ଅସହ୍ୟ ହେଉଛି ତାତି। ଖରା ଗରମରେ ଛଟପଟ ହେଉଛନ୍ତି ମଣିଷଠୁ ନେଇ ଜୀବଜନ୍ତୁ। ଛତିଶଗଡ଼ ସ୍ଥିତ ରାୟପୁର ଚିଡ଼ିଆଖାନାରେ ମହାବଳ ବାଘ ପାଇଁ ଲାଗିଲା କୁଲର। ପ୍ରବଳ ଗରମରେ ଅସୁସ୍ଥ ହେବା ପରେ ମହାବଳ ବାଘ ପାଇଁ ଲଗାଯାଇଛି କୁଲର। ଖରା ଦାଉରୁ ରକ୍ଷା ପାଇଁ ଚିଡ଼ିଆଖାନାର କୁଆଡ଼ଗୁଡ଼ିକୁ କପଡ଼ାରେ ଢାଙ୍କି ଦିଆଯାଇଛି। ଦେଶରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ଜୀବଜଗତ ପ୍ରଭାବିତ ହୋଇଛି। ଦେଶର ବିଭିନ୍ନ ଚିଡ଼ିଆଖାନା ଓ ପ୍ରାଣୀ ଉଦ୍ୟାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଅସହ୍ୟ ହେଉଛି ତାତି। ଖରା ଗରମରେ ଛଟପଟ ହେଉଛନ୍ତି ମଣିଷଠୁ ନେଇ ଜୀବଜନ୍ତୁ। ଛତିଶଗଡ଼ ସ୍ଥିତ ରାୟପୁର ଚିଡ଼ିଆଖାନାରେ ମହାବଳ ବାଘ ପାଇଁ ଲାଗିଲା କୁଲର। ପ୍ରବଳ ଗରମରେ ଅସୁସ୍ଥ ହେବା ପରେ ମହାବଳ ବାଘ ପାଇଁ ଲଗାଯାଇଛି କୁଲର। ଖରା ଦାଉରୁ ରକ୍ଷା ପାଇଁ ଚିଡ଼ିଆଖାନାର କୁଆଡ଼ଗୁଡ଼ିକୁ କପଡ଼ାରେ ଢାଙ୍କି ଦିଆଯାଇଛି। ଦେଶରେ ଜାରି ରହିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହ ଫଳରେ ଜୀବଜଗତ ପ୍ରଭାବିତ ହୋଇଛି। ଦେଶର ବିଭିନ୍ନ ଚିଡ଼ିଆଖାନା ଓ ପ୍ରାଣୀ ଉଦ୍ୟାନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି।